ବରଗଡ଼ ଜିଲ୍ଲା ଶ୍ରୀଗିଡ଼ା ଘଡ଼ିଗାଁ ମଧ୍ୟସ୍ଥ ଜିରା ନଦୀ ବ୍ରିଜ୍ ତଳେ ଯୁବତୀଙ୍କ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶବ। କେତେକ ଦୁର୍ବୃତ୍ତ ଯୁବତୀଙ୍କ ତଣ୍ଟିକୁ କାଟି ହତ୍ୟା କରିଥିବା ସନ୍ଦେହ। ଯୁବତୀଙ୍କ ବୟସ 30ରୁ 45 ବର୍ଷ ହୋଇଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳରୁ ଏକ ଛୁରୀକୁ ଜବତ କଲା ପୋଲିସ। ତଦନ୍ତ ପାଇଁ ସଦର ସୋହେଲା ଭଟଲି ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଯୁବତୀଙ୍କ ପ୍ରକୃତ ପରିଚୟ ମିଳିପାରିନାହିଁ। ଯୁବତୀ ଜଣକ ଅନ୍ୟ ଜିଲ୍ଲାର ହୋଇଥିବା ପୋଲିସର ଅନୁମାନ। ଘଟଣାସ୍ଥଳରେ ବରଗଡ଼ ଏସ୍ଡିପିଓ ପି ତ୍ରିପାଠୀଙ୍କ ସହିତ ସୋହେଲା ଭଟଲି ସଦର ଥାନା ଆଇଆଇସି ଉପସ୍ଥିତ। ଅଧିକ ତଦନ୍ତ ପାଇଁ ପୋଲିସ ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନ କୁକୁର ସହାୟତା ଲୋଡ଼ିଲା ପୋଲିସ।
ସକାଳୁ ଆଜ୍ଞା ଆମେ ଗାଁନ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ଗୋଟେ ଆମର ବ୍ରିଜ୍ ତଲେ ଗୋଟେ ମର୍ଡରଟେ ହେଇଛି ଆଉ ଲାଷ୍ଟରେ ପଡ଼ିଛି ବୋଲି ସକାଳୁ ଜଣାଗଲା ବେଲେ ପବ୍ଲିକ ଆସିଲେ ଆର୍ ଦେଖିଲେ ବେଲକେ ଗୋଟେ ଲାଷ୍ଟ ସତେ ପଡ଼ିଛି, ଉପରେ ବ୍ଲଡ଼ ବି ପଡ଼ିଛି। ଆମର ଧାରଣା ଟିକେ ଯେ ଉପରୁ ଯେହେତୁ ବ୍ଲଡ଼ ପଡ଼ିଛି ଆଉ ତଲକେ ପଡ଼ିଛି ବେଲେ ଉପରୁ ମର୍ଡର ହେଇଛି ଆଉ ତଲକେ ପଡ଼ିଛି ବୋଲି ଆମେ ଅନୁମାନ କରୁଛୁ। ମୋର ଯାହା ଅନୁମାନ, ଏଇଟା ଗୋଟେ ମର୍ଡର ହେଇକିରି ତାମାନେ ଗୋଟେ ପଡ଼ିଛି।
ଏଠି ଦେଖୁଛୁ ଯେ ତାଙ୍କର ତଣ୍ଟି କଟା ହେଇଛି। ସେ ଲେଡ଼ି ଜଣେ, ଏଜ୍ ଆରାଉଣ୍ଡ 40-45 ହେବ। ଆଉ ବର୍ତ୍ତମାନ ତ ଆମର ଡଗ୍ ସ୍କ୍ୱାଡ଼ ଆସିକି ପହଞ୍ଚିଛି, scientific team on the way ଅଛି, ଇନଭେଷ୍ଟିଗେସନ୍ କରୁଛୁ। ଆଉ ଡିଟେଲ୍ସ ଆମେ ଇନଭେଷ୍ଟିଗେସନ୍ ପରେ ଆପଣଙ୍କୁ ଜଣେଇବୁ। ଏବେ ତ ଜଣାପଡ଼ୁଛି ଯେ ଏଇଟା କ୍ଲିଅର ମର୍ଡ଼ର କେସ୍ ବୋଲି। ଆଉ ବାକି ଏଥିରେ କେତେ ଜଣ ଇନଭଲ୍ଭ, କ'ଣ ମାନେ ସିଙ୍ଗିଲ୍ ଲୋକ କରିଛି କି କେତେ ଜଣ ମିଶିକିରି କରିଛନ୍ତି, ମୋଟିଭ୍ କ'ଣ ଅଛି, ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।